ରଜ ଭଳିଆ ଦିନରେ ଏକୁଟିଆ ଖାଉଛି, ଭଲ ଲାଗୁଛି?
ଆଉ କେହି ନାହାନ୍ତି, କେହି ଖାଇବାର ସ୍ୱାର୍ଥପର, କେହି କାହା ସାଙ୍ଗରେ ଖାଇବାକୁ ଭଲ
क्या बात है। ରଙ୍ଗୋଲି ଦିୱାଲି।
ଏଥିରେ କିଛି ନା କିଛି ନା ଗୋଟେ ଲୀଳା ଅଛି, ଯାହା ଫଳରେ କି ମୁଁ ଏଠି ଏଇ ସ୍କୁଲରେ ପଢ଼ୁଥିଲି, ଏଇ ଗାଁର। ଆଉ ଏଠି ଯାହା ବି ପ୍ରତିଯୋଗିତା ମୁଁ ନେଇଛି, ସ୍କୁଲରେ ହଉ କି ଯେଉଁଥିରେ, କିଛି ନା କିଛି।
ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ତ 9:15 ହେଲି। ଆଜି କେଉଁ ବାର? ଆଜି ଗୁରୁବାର। ଆଜି ବି ବହୁତ ସକାଳୁ ସକାଳୁ ପଳେଇଛି ବୁଲିବାକୁ ପୁରୀ। ଆମେ ଭାଇ ଭଉଣୀ ଏଇଠି ବଇଛୁ, ଯାଉଛୁ ତାର ଖାଇବା। ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ ହେଲେ, ଭୋକ ହେଲେ ଆମର ଭାଇ ଖାଇବୁ କ'ଣ? ଇଟିଲି, ମଟର ଘୁଗୁନି। ବୋଉ କହିଛି, ବୋଉ, ତୁ ଯୁଆଡ଼େ ଯାଉଛୁ ଯା, ଆମ ପାଇଁ ଖାଇବା ଯୋଗାଡ଼ କରିଦେ, ତୁ ଯା, କେତେ କିଣିକି ଖାଇବ ଯେ। ଇଟିଲି ମଟର ଘୁଗୁନି ହେଇଛି, ଖାଇବୁ। କାଲି ବୋଉ ଛେନା ଝିଲି ଆଣିଥିଲା, ଯା ଗୋଟେ ଆଣେ, ଗୋଟେ ଆଣେ। ଛେନା ଝିଲି, ଇଟିଲି, ମଟର ଘୁଗୁନି ଖାଇଦେ। ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗାଇଜ୍, ତ ଏବେ ଖାଇବା ପିଇବା ସରିଲା। ଆମେ ଭାଇ ଭଉଣୀ ଖଟ ଉପରେ ବସିଛୁ। ଆଉ ତା ସହିତ ବାବୁସାନ ଗୋଟେ ପୁରୁଣା ମୁଭି ଦେଉଛି। ଫିଲ୍ମ ମାନୁ, ସେ ଫିଲ୍ମ ନା କ'ଣ ଦେଉଛି? କେଉଁ ଫିଲ୍ମ ଦେଉଛି? ଇଏ ଏଇନେ ଦେଉଛି କେଉଁ ଫିଲ୍ମ? ଆଖିରେ ଆଖିରେ, ଆଖିରେ ଆଖିରେ। ତାର କମେଡ଼ି ସିନ୍ ଅଛି, ଦେଖୁଛି। ଆଜି ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ କେତେ ବାଟ ଯାଉଛି, କେଉଁ ଭିଡ଼ିଓ ହେଉଛି, ଦେଖୁଥାନ୍ତୁ, ଦେଖୁଥାନ୍ତୁ। ଆଉ ଏବେ ଆମର ଖାଇବା ପିଇବା ମୋର ସରିଗଲା। ଆମର ଆଜି ଖାଇବା ହେଉଥିଲା ଅରୁଆ ଡାଲମା, ଦହି ବାଇଗଣ ଆଉ ଶାଗ। ମୁଁ ଖାଇସାରିଲି। ଏବେ ଖାଉଛନ୍ତି ଆମର ମାନୁର ମାର। ଚାଲ ଦେଖିବା, ମାନୁର ମାର ଭାତ ଖାଉଛନ୍ତି। ଆଉ ଏଠି ଆମର ପବଜି ଲଭର ଶୋଇକି ଦେଖୁଛନ୍ତି ୟୁଟ୍ୟୁବ୍। କ'ଣ ଦେଖୁଛୁ? ଇନଷ୍ଟା ଦେଖୁଛି। ହାଇ କରିଦେ। ହାଏ, ବିଜାପୁର ସବୁ ପକେଇବି, ଘରକୁ ପଳେଇବୁ। ହାଏ। ମାନୁର ମାର ଖାଉଛନ୍ତି। ଆଉ ମୁଁ ଯାଉଛି ଏବେ ଶୋଇବି, ଶୋଇଲା ପରେ କଥା ହେଉଛି। ଆଉ ଏବେ ଟାଇମ୍ 5:30 ହେଲେ, ଏବେ ଉଠିଲି। ବାପା ହେରିକା ଆସିନାହାନ୍ତି, ଆଉଛନ୍ତି। ପୁରୀ ଯାଇଛନ୍ତି ନା, ବୁଲାବୁଲି ମନ୍ଦିର ଫନ୍ଦିର ବୁଲାବୁଲି କରି ଆସିବେ। ଆଉ ଗୋଟେ ଦୁଃଖ କଥା, ରଜରେ ସମସ୍ତେ ମିଶିକି ଖାଆନ୍ତି ପଖାଳ ଭାତ, ରଜ ପଖାଳ, ରଜ ଭାତ। ଆମ ମାନୁ ଏକା ଖାଉଛି, କ'ଣ କରିବା? କେହି ତ ଆସୁନାହାନ୍ତି, ସମସ୍ତେ ବିଜି ବିଜି ପର୍ସନ୍ ଲୋକ। ଆଉ ଏକୁଟିଆ ପଖାଳ ଖାଉଛି। ବାକି ଦିଦି ପୁରା ଭେଣ୍ଡି ଚକଡ଼ି, ବାଇଗଣ ଚକଡ଼ି, ମିକ୍ସଚର ପାଣି, ତାପରେ ଏଇଟା କ'ଣ? ଛଚିନ୍ଦ୍ରା ଭଜା, ତାପରେ ଶାଗ। ଗୋଟେ ରଜ ଭଳିଆ ଦିନରେ ଏକୁଟିଆ ଖାଉଛି, ଭଲ ଲାଗୁଛି?
ଆଉ କେହି ନାହାନ୍ତି, କେହି ଖାଇବାର ସ୍ୱାର୍ଥପର, କେହି କାହା ସାଙ୍ଗରେ ଖାଇବାକୁ ଭଲ ପାଆନ୍ତି।
ଆଉ ତାହେଲେ କ'ଣ କରା, ଏକା ତ ଖାଇବାକୁ ପଡ଼ିବ। ହଁ, ହଉ, ଏକା ତୁ ଆମର ଖା ଆଉ ନା। ଏ ଏକା ବଞ୍ଚିବା ଶିଖିଲେ ଭଲ ନା ନାଇଁ? ହଁ, ହଉ ଖା। ଇଏ ତ ଆମର ଗୋଟେ ଦିନ ଫ୍ରି ହେଲେ ଚାଲିଲା ଆମର ପବଜି ବାଡ଼ଉଛି। ଦେଖ, TDM ଚାଲିଛି, TDM। ଆଉ ଭାଇ ଭାଇ ଖେଳିବି ପବଜି। ଆଉ କ'ଣ ଭାଇ, ଆଉ ବାପା ହେରିକା ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ଟାଇମ୍ ଏବେ 7ଟା ହେଲେ, ବାପା ବୋଉ ପଳେଇ ଆସିଛନ୍ତି ଘରକୁ। ଆମେ ଏବେ ଚାଲିଲୁ ମହାମାୟା 64 ଯୋଗିନୀ ମନ୍ଦିରରେ। ଆଜି ମୋ ରଜ ମହୋତ୍ସବ ହେଉଛି, ଯାଉଛୁ। ଆଉ ମୁଁ, ମାନୁ, ଶିବ ଚାଲିଲେ। ଆଉ ଜଲ୍ଦି ଗାଡ଼ିରେ ବସ, ଯିବା।
तेरे हमें मुझको मिली है।
ଗଛ ରୋପଣ କରିବା। ତ ଗଛ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଉ ଆଜି ଏଇ ଯୋଉ ଆୟୋଜନ କରାଯାଇଛି, ତା ପଛରେ ରଞ୍ଜନ ମୋର ସାନ ଭାଇ, ସାନ ଭାଇ କହିପାରିବିନି, ମୋ ପୁଅ ଭଳିଆ ସେ ଯୋଉ।
କଣ ହେଲା? ମୁଁ ଦେଖିନି, ମୁଁ ଗୀତ ଶୁଣୁନି କଣ ତାଙ୍କୁ ଦେଖିନି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଚାଲନ୍ତୁ ବାଡ଼ିକି ବୁଲିବାକୁ ବସେଇବୁ।
ମୋ ସହିତ କୋଉମାନେ ଗାଇବେ? ମୁଁ ଚାହିଁବି ଆପଣମାନଙ୍କର ଜୋରସେ ଆସିବ ଆପଣମାନଙ୍କର ଭଏସ୍। ପ୍ରେମର ତାପରେ କ'ଣ? क्या बात है! ରଙ୍ଗୋଲି ଦିୱାଲି। ହାଇ ତୁ, ହାଇ ତୁ ପ୍ରେମର, ପ୍ରେମର।
ମଞ୍ଚକୁ ଆସନ୍ତୁ। ତାଙ୍କୁ ଆଜି 5000 ଟଙ୍କା ତାଙ୍କୁ ଆଜି ଦିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ହେବ, ଏହା ପରବର୍ତ୍ତୀ ଆସନ୍ତା ବର୍ଷ। ପ୍ରଜ୍ଞା ପରମିତା ମହାନ୍ତି, ପ୍ରଜ୍ଞା ପରମିତା ମହାନ୍ତି, ରଜ କୁଇନ୍ 2022।
ପ୍ରଜ୍ଞା ପରମିତା ମହାନ୍ତି କି ଏଇ ରଜ ମହୋତ୍ସବ ଉପଲକ୍ଷେ ତାଙ୍କର ବିପଦ କହିବେ। ଏବଂ ମୁଁ ଅନୁରୋଧ କରିବି, ତାଙ୍କର ଯିଏ ପିତା ମାତା ଯଦି ଏଠି ମଞ୍ଚ ତଳେ ଥିବେ, ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, କାରଣ ସମସ୍ତଙ୍କ ଭାଗ୍ୟରେ ଏ ଜିନିଷ ମିଳେନି। କାରଣ ସମସ୍ତ କମ୍ପିଟିସନ କରିଥିଲେ, ଜଣେ ନା ଜଣେ ହିଁ ରଜ କୁଇନ୍ ହବ। ଆପଣମାନେ ମନ ଦୁଃଖ କରିବେନି। ନେକ୍ସଟ ଇୟରକୁ 2023ରେ ମଧ୍ୟ ରଜ କୁଇନ୍ କରାଯିବ। ଆପଣମାନେ ପୁଣି ଆପଣଙ୍କର ଭିତରେ ଥିବା ଲୁକାୟିତ ପ୍ରତିଭା ଦେଖାଇବେ। ମୁଁ ଅନୁରୋଧ
ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସ୍ନେହ। ଆଉ ଆଜି ଯେହେତୁ ମୁଁ ଏଇ ରଜ କୁଇନ୍ ହେଇପାରିଛି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ସେଥିରେ ସମସ୍ତଙ୍କର ଫାଷ୍ଟରୁ କହିବାକୁ ଗଲେ ମୋ ବାପା ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ବହୁତ ହି କୃପା, ମୋ ସାଙ୍ଗମାନଙ୍କର ହେଲ୍ପ ସବୁ, ଆଉ ଜଜେସ୍ ମାନଙ୍କର ଉପଯୁକ୍ତ ମନୋନୀତ, ସେଇଥିପାଇଁ କି ମୁଁ ଏସବୁ ପାଇପାରିଛି। ଆଉ ମୁଁ ସମସ୍ତେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଏହା କହିବାକୁ ଚାହିଁବି କି କେହି ବି ମନ ଦୁଃଖ କରନ୍ତୁ ନାହିଁ। ଆଉ ଏଇଠୁ ତ ଷ୍ଟାର୍ଟ ହେଲା, ତ କିଛି ଶିଖିବା, ଆଗକୁ ବହୁତ ହି ଅଛି କରିବା। ଧନ୍ୟବାଦ। ନିଶ୍ଚିନ୍ତ ନିଶ୍ଚିନ୍ତ। ଗୋଟେ କଥା ମୁଁ ଭୁଲି ଯାଇଥିଲି, ଏଇ ଯେଉଁ ପୀଠ, ମହାମାୟାଙ୍କ ପୀଠ, ଏଥିରେ କିଛି ନା କିଛି ନା ଗୋଟେ ଲୀଳା ଅଛି, ଯାହା ଫଳରେ କି ମୁଁ ଏଠି ଏଇ ସ୍କୁଲରେ ପଢ଼ୁଥିଲି, ଏଇ ଗାଁର। ଆଉ ଏଠି ଯାହା ବି ପ୍ରତିଯୋଗିତା ମୁଁ ନେଇଛି, ସ୍କୁଲରେ ହଉ କି ଯେଉଁଥିରେ, କିଛି ନା କିଛି ପାଇଛି। ମୋତେ ଲାଗେ କି ମାଆଙ୍କର କିଛି ନା କିଛି ଯୋଗ ଅଛି, ମାନେ କିଛି ନା କୃପା ଅଛି ମୋ ପାଇଁ। ତ ମାଆଙ୍କୁ ବହୁତ ସାରା, ମାଆଙ୍କୁ ତ ମୋର କୋଟି କୋଟି ପ୍ରଣାମ।
ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ତ ମହାମାୟାର ଯେଉଁ ହେଉଥିଲା ରଜ ଉତ୍ସବ ମହୋତ୍ସବ, ଭଲସେ ହେଇଥିଲା। ଫାର୍ଷ୍ଟ ଟାଇମ୍ ହେଇଛି ଆମର ଏପଟେ, ଭଲସେ ହେଇଛି। ଆଉ ବହୁତ ଲୋକ ଥିଲେ। ଯାହା ହଉ, ଆମେ ଟିକେ ବୁଲାବୁଲି କରିକି ଆସିଲୁ। ଲାଷ୍ଟ ରଜ ଟିକେ ଭଲ ଲାଗିଲା। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗୁଛି ନା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।